ଫୋନ କର କି?
ତ ଦେଖନ୍ତୁ।
ଟାଟା। ହେଲେ ଭଲ ଖାଉଛ, ଗାଲରେ ପୁଚକା ପୁଚକା। ଗୋଡ଼ ଧୋଇବିନି ଏଇଟା ଆଉ। ଗରମ ଗରମ ଗୋଡ଼ ଦେହ ଛାଡ଼ିଯିବ। ଆମ ଆଈ କଣ ଇଏ କଣ ସେଟା ଗୋଲାପ ଜାମୁ ଲଗେଇବେ, 5 ଦିନ ରହିବ। ଆଈ ସେଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କାଲିଠୁ ଦେଖନ୍ତୁ ଭାର ବନ୍ଧାବନ୍ଧି ଚାଲିଛି।
ଛୋଟ ବ୍ୟାଗଟା ନେଲୁ।
ମମି ବାପା ପୁରୀ ଯିବେ ଏବେ ଭାର ନେଇକି।
ତମେ ନୁହଁ।
ବାପା ମମି ଆଉ
ସେଥିରେ କଣ?
ଆମେ କଣ ସେଇ ଘରଟାରେ ଆମ କବାଟ ବି ନଷ୍ଟ ହୁଅନ୍ତାନି। ଗେଟ୍ ବାହାରକୁ ଚାଲ, ଗେଟ୍ ବାହାରକୁ ଚାଲ। ଅଣ୍ଟାକୁ ଧରିବି। କଣ କରିବା, ସବୁ ତ ପ୍ରେସର କଣ, ସବୁ ପ୍ରେସର କଣ ତତେ ପକେଇଲେ ମୁଁ ପକେଇ ଦେଇଥାନ୍ତି, ପ୍ରେସର ପକେଇ ଦେଇଥାନ୍ତି ଯଦି ଡାକ୍ତରଖାନା ନ ଯାଇଥାନ୍ତି। ବୋଉ ଯିବେନି, ବୋଉ ଶୁଣୁନ, ମୋତେ କହିଲେ, ମୋତେ ତ ଯାହା କହିଥିଲେ କହିଥିଲେ। ଫୋନ ନାହିଁ, 15 ଦିନ ହେଲାଣି ମୋ ଫୋନ ଖରାପ ହେଇକି ପଡ଼ିଛି। ମୋତେ ଟିକେ ଫୋନ କରୁନୁ, ଭଲ ମନ୍ଦ ଟିକେ ପଚାରୁନୁ। ଆଉ କାହିଁକି ମୁଁ ଯିବି? ମୋର ସେଠି କିଏ ଅଛି? ମୋର କ'ଣ ଅଛି? ମୋତେ ପଚାରୁଛୁ ଖାଇଛ କି ନ ଖାଇଛ, କି ବୋଉ ଖାଇଲ କି କ'ଣ କଲ ପଚାରୁଛୁ? ଆଇଥିଲୁ? ମୁଁ ଯିବିନି, ମୁଁ ଇଏ କରିବିନି, ଏମିତି କହିଲି। ମୁଁ କାଲି ପରଦିନ ଯାଇଥିଲି ରାତିରେ କହିବାକୁ, ଯେତେବେଳେ ଯାଇଥିଲି ବୋଉ ଭାଇ କହିଲେ ଚାଲେ ଘରକୁ ଚାଲେ, ଚାଲେ ବାପା ଆଇଛନ୍ତି, ତୁ ଚାଲେ, ବାପା ତୋର ଗପିବ ଆଉ ଚାଲେ। କାହିଁକି ଯିବି? ବେଶୀ ପାଟି ଫାଟି କରନା, ପଳା ସିଆଡ଼େ। ମା ମଲା କି ଗଲା ପଚାରୁଛ ବେ, ଦେଖୁଛ ନା? ତୁ ତ ଯାହା ହେଲେ ତୋର ଯୋଡ଼େ ପୁଅ ଏଠି ଅଛନ୍ତି, ତତେ ତ କହୁଛୁ ଘରକୁ ଚାଲେ। ମା ପୁଅଙ୍କର ବୋଲାବୋଲି ବୁହାଟେ ହେଇଗଲେ ହେଲା। ଭାଇ ସେଠୁ ଆସ୍ତେ କିନା କହିଲେ ପାଟି କରନା, ଲକିନାକୁ ପଠେଇବା, ଲକିନା ପିଟିକି ନେଇଯିବ। ଲକିନାକୁ କିଛି କହିବିନି, ବୋଉ ନେଇଯିବ। ପଳେଇ ଆଇଲୁ। ମୁଁ କୁଣ୍ଢେଇ ମୁଣ୍ଡେଇକି ଧଇଲି, ମୁଁ କହିଲି ବୋଉ ଚାଲ, ଆଗ ତମ ପୁଅ ଛାଡ଼ିଦେବେ ମୋତେ, ତମକୁ ମୋତେ ନେଇକି ଇଏ ଯିବେ। ସକାଳେ ମୋର ସବୁ କାମ କିଛି ନୁହଁ, ମୋର ଖାଲି ସେ ରୋଷେଇଆ ପାଖରେ ଟିକେ ବସିବ, ସେତିକି ମୋର ସାହସ। ନା ନା, ମୁଁ ଯିବିନି, ମୁଁ ଯିବିନି କହିଲେ, ଧାଡ଼ାସ କିନା ପଳେଇଲେ, ଘର କବାଟ ଦେଇଦେଲେ ହେଲା ଗଲା। ତେଣୁ ମୁଁ କହିଲି ନାଇଁ, କାହିଁ ବେକାର ବୋଲାବୁଲି ହେଇବି, ସେଠୁ କହିକି ପଳେଇ ଆଇଲି। ମୁଁ କହିଲି ହଉ ତମ ଇଚ୍ଛା। ଆଉ ବଟୁଆକୁ କହିଲେ ମୋ ପାଇଁ ରୋଷେଇ କର, ମୁଁ ଖାଇକି ଯିବି। ସିଏ କ'ଣ କଲା, ରୋଷେଇ କରି ଭାତ ଫାତ ରାନ୍ଧିକି କ'ଣ ଡାଲି ଫାଲି କଲା, ଖାଇଲା। କହିଲେ ସେଇ ତ ଭାତ ଫାତ ରାନ୍ଧିକି ଡାଲି ଫାଲି କରିଛନ୍ତି, ଲକିନା ଯାଇକି ହାଜର ହେଲା, ମା ଆଇଲାନି। ମୁଁ କହିଲି ଆରେ ମା ରାଗିଛନ୍ତି, କାହିଁ ଆଇଲେନି? ଲକିନା କହିଲା ମୋ ପାନ ଭାଙ୍ଗି ବସ୍ ଶୀଘ୍ର କହୁଛି ଗାଡ଼ିରେ। କହିଲା ମୋ ନାତି ଯେତେବେଳେ କହିଲା, ମୁଁ ଆଉ କ'ଣ କହିବି, ଆଉ କିଛି ପାଟିରୁ ବାହାରିଲାନି। ମୋ ନାତି ଗଲା, ମୁଁ ପଳେଇ ଆଇଲି। ଯେଉଁ ଲୁଗା ପିନ୍ଧିଛନ୍ତି ସେଇ ଲୁଗାରେ ଆଇଲି। ମୋ ପାଇଁ ଗୋଟେ ଲୁଗା ସମ୍ବଲପୁରୀ କିଣିଥିଲି, ଯାହାହେଲେ ମୋ ଶାଶୁ ଆଗ ନା, ଗୋଟେ ସମ୍ବଲପୁରୀ। ଦେଇ ଘରେ ଯାଇକି ବସିଲେ, ଦେଇ ଘରେ ଗୋଟେ ସେ ଲୁଗା ପିନ୍ଧେଇଲି। ମୁଁ କହିଲି ବୋଉ ଲୁଗାଟା ପିନ୍ଧ, ଚାଲ, କେଡ଼େ କେତେ ଲୋକ ଆଇଛନ୍ତି, ତାଙ୍କ ଘରୁ କେତେ ଦୁନିଆ ଲୋକ ଆଇଥିଲେ ନା, ତମେ ସିଏ ସମ୍ବଲପୁରୀ ପିନ୍ଧିଛନ୍ତି, ତମେ ଗୋଟେ ସମ୍ବଲପୁରୀ ପିନ୍ଧ, ଚାଲ। ଆଉ ତମେ ଚାଲ ନା, ମୁଁ ବା ଲୁଗାପଟା ପିନ୍ଧିଥାନ୍ତି। ପୁଅ କ'ଣ ମୋତେ ଲୁଗା ପିନ୍ଧେଇଦେଲା, ଗୋଟେ ପାନ ଖୁଆଇଦେଲା, କ'ଣ କରେଇଲା, ମୁଁ ସେ ଖାଇକି ଚାଲ, ଚାଲିବୁ ନା ନାହିଁ, ଚା ଯିବୁ ନା ନାହିଁ? ନା ହଁ ହଁ ଯିବି। କିଛି କହିଲାନି। ଲକିନା ଗାଡ଼ିରେ ବସିଲେ, ଆଇଲେ ଆରାମସେ। ମୁଁ ସେଠୁ ଲକିନା ବଜେଇଲି, ମୁଁ ହଇରେ ମା, ନା ମା ଆଇଲାନି। ତା କ'ଣ କହିଛୁ ନା କ'ଣ, ତ ମା ରାଗିଛି ଆଉ ଆଇଲାନି ଆଉ ଦେଇ ଘରେ। କିନ୍ତୁ ମା ବୋଲେ ପୁଅ ତୁ ତତେ ମୁଁ ତୋତେ ଭରସା କରିଥିଲି, ତୁ ଆଇଲୁନି ମାକୁ। ନା ଯା ଯା ଯା, ମା ଅଛି ମା ଘରେ। ସେଠୁ ଗଲି, ଲୁଗା ନେଇକି ଗଲି, ଲୁଗା ପିନ୍ଧେଇଲି, ନଙ୍ଗଳା କରିଦେଲି। ମୁଁ ପିନ୍ଧ ପିନ୍ଧ, ବେଧ ଛୁଆ ମେଧ ଛୁଆ ଗାଳି ଦେଲେ। ସେଇଠୁ ଲୁଗା ପିନ୍ଧେଇଲି, ନେଇକି ଆଇଲି ଘରକୁ। ଏ ପୁରା ଖୁସି ସବୁ ବନ୍ଧୁବାନ୍ଧବ ସମସ୍ତେ, କେତେ ମୁଣ୍ଡିଆ ପାଇଲ। ସିଏ ଚିକି ପୁଣି କହିଲା ମା, ସେମାନେ ପୁଣି ଖୋଜିଲେ ନାଇଁ, ସେ ପୁଣି ଖୋଜିଲେ ଜାଣିଛ ଟି।
ଆଉ ତମ ଆଚିକି ତ ଜେଜେମା ପରା ଧରିକି ଫଟୋ ଉଠେଇକି ବ୍ଲଗ୍ କରୁଛୁ, ତ ଜେଜେମା କାହାନ୍ତି? ନା, ଜେଜେମା ଗାଁ ଘଟିରେ ଅଛନ୍ତି, ମା ଘରେ ଅଛନ୍ତି, ବଡ଼ ମା ଘରେ। ମୋଠୁ ନେଇକି ଆଇଲି, କେତେ ମୁଣ୍ଡିଆ ମାରିକି କେତେ କୁଣ୍ଡିଆ ମୁଣ୍ଡିଆ ସବୁ କଲେ ମୋ ବୋଉକୁ। ବୋଉ ଖୁସି ହେଇଗଲା, ଖୁସି ହେଲା ନା ନାଇଁ? ମତେ ରାଗୁଛନ୍ତି ପଚାରେ।
କିଛି ନା ମନ ଟିକେ ପରିବର୍ତ୍ତନ ହେଲା ତ ପାଞ୍ଚ ଜଣଙ୍କୁ ଦେଖିକି ତୁ ସେଇଠି ବସି ବସି ମନଟା ପରିବର୍ତ୍ତନ, ତାପରେ ଟିକେ ରାଗ ରାଗୁଛି ରାଗ।
ଆଡ଼ୁ ବନ୍ଦିଆ ବନ୍ଦିଆ ବନ୍ଦି।
ବୁଢୀ ହେଲାଣି ରାଗ।
ହଁ ବା, ବନ୍ଦା ବନ୍ଦି। ସେଠୁ ମୁଁ କହିଲି, ବୋଉ ତମେ ବନ୍ଦାଅ। ନା, ମୁଁ ଅଶୁଭ ଲୋକ। ମୁଁ କହିଲି, ଅଶୁଭ ମୋ ପାଇଁ ଶୁଭ, ବନ୍ଦାଅ। କ'ଣ ଅଶୁଭ? ଅଶୁଭ କ'ଣ ମୋତେ କହିବଟି? ତମ ଝିଅ ବାହାଘର କରିନ, ପୁଅମାନଙ୍କୁ ବାହାଘର କରିନ? ମୋ ପୁଅ ବା ବାଡ଼ୁଅ ପାଣି ଗାଧେଇଛି। ଆଉ କିଏ କହିଥାନ୍ତା, ଏ ବୋଉ ତମେ ବିଧବା ଲୋକ ଛୁଅନି। ମୁଁ ଆଗ କହିଲି ମୋ ପୁଅକୁ ମିଠା ଦେଖିବ, ବ୍ଲକରେ ଦେଖିବ। ମୋ ଧନ ଲୋ, ମୋ ସୁନ୍ଦର ଲୋ, ତାକୁ ଗେଲ କରି ଧରି, ମୋ କାଳିଆ, ମୋତେ ତୁ ଲୁହିଆ ଦେବୁ, ମୋତେ ତୁ ଖାଇବାକୁ ଦେବୁ। ଖାଇକି ବସିଲେ। ବୋଉ କହିଲେ, ନେ, ମୁଁ ଏ ଗୋଟା ଲୁଗାଟା
ରାଧେଶ ରନୁସନ କୁହନି ସେ ରଞ୍ଜିତ।
ଆଲାରାମଟା ବନ୍ଦ କରିବନି, କେଇଥର ବାଜି ଦେଇକି?
ଗୋଟେ ଥର ବାଜିଲା ମୋର, ଗୋଟେ ଥର ବାଜିଲା, ମୁଁ ନେଇଆସି ବନ୍ଦ କରିଦେଲି ପୁଣି 5ଟାରେ।
ଆଉ ଏଇଟା
ତୋ ତୋର ଖାଇବ।
ଉଙ୍ଗୁଡ।
ଆଲୋ ହେ, ଡାଲି ଚିଲି କୋବି ଥାଉ, ରଖିଛି। ଏଇଟା ଗରମ କରି, ଏତିକି ଟିକେ ଗରମ କରିଦଉନୁ ଚିଲି କୋବି।
ମୁଁ ଗରମ କରିଦେବି।
ମାନେ ମୁହଁ ଦେଖାଯାଉନି ତମର।
କଣ?
ଏଇଟା କାର? ପାମ୍ପଡ଼ ବାଟ, ପାମ୍ପଡ଼।
ହ୍ୟାଲୋ।
ଜାଣିଛି ବିଷୟରେ। ତା ପିଆଜ କାଟିକି ସେଥିରେ ପକେଇକି ଆଣୁନ ଗୋଟେ କଣଟା ଗୋଟେ ଚାବିଟା ଟରକେଇ ହେଲା ଲୋ।
ହଁ, ସେଇ ଭିତର।
ପାଣି ପିଇନି ହେଲା ପିଇବି।
ହଁ, ସେଇ ପିଆଜ ଗରମ।
ପାଣି ରଖିଲ ପିଆଜ ପଡ଼ିବା।
ଲୁଣ ଦେବେ। ଆଁ? ହଁ, ସେଇ 5ଟା ପରା, 5ଟା ଯେ ଇଏ ତ ଖୁସି ତ ନଥିଲା, ପୁଅ ତ ନଥିଲା। ଲୁଣ କାଟି ଗୋଟେ ମନ ହେଇଥାନ୍ତା।
ରୁହନ୍ତୁ ରୁହନ୍ତୁ।
ଏ ବଡ଼ ଦେଲାନି କି ସାନ ଦେଲାନି।
ହେଲା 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 ହେଲା।
ଖାଲି ବାଲୁକୁ ଗୋଟେ ଗୋଟେ ନେଇକି ପଳେଇ ଆସୁଛନ୍ତି। ଫିକିଦାନୀ ମିକିଦାନୀ, ଆ ଫିକିଦାନୀଟା ମୁଁ କାଢ଼ିବି, ଆଉ ଟିକେ ବୁଢ଼ୀ ହେଇଗଲେ।
ଟମାଟୋ ଫଟୋ ସବୁ କହୁଛ ଦେବି।
କିଛି ଦରକାର ନାହିଁ ମୋର। ମତେ ଉଙ୍ଗୁଡ଼ି କୋଉଟା କଷି କହିଲୁ, ମୁଁ ସେଇଟା ଖାଇବି।
ମୁଢି ସେ ଆଳୁ ଭର୍ତ୍ତା କରିଛନ୍ତି।
ଏ କାଇଁ କହୁଛୁ, ମସ୍ତ ଲାଗୁଛି।
ଅଲଣିଆ କରି ଥୋଇ ଦେଇଛି।
ଆମର ସବୁ ଘରେ ଅଧିକ ଲୁଣ ଖାଆନ୍ତି, ତମର ଏଠି ସବୁ
କମ ଲୁଣ ଖାଉଛନ୍ତି ତ, ସେଥିପାଇଁ ସେ ଅଳ୍ପ ଲୁଣ ପକେଇଲେ।
ଦେଖିବି ଆଳୁ ଚଟଣି ଉଙ୍ଗୁଡ଼ି ଭଲ ଲାଗୁନି?
ତୋରି ନଣନ୍ଦ ଖାଉଛି।
ଏ ବଢିଆ ଲାଗୁଛି ତ ଦେଇକି ତୋ ନାନାକୁ ଭଲ ଲାଗୁଛି ଦେଖ।
ମତେ ଖାଲି ଲୁଣ କମ ହେଲା, ନହେଲେ ଠିକ ଅଛି।
ସବୁ।
ଲୁଣ ଅଛି,
ସିଏ ତ
ମୁଁ ଅଳ୍ପ ଲୁଣ ଟିକେ ଖାଇବି।
ଏ, ତମେ ଦି ଜଣ ସମାସ୍କନ୍ଦ, ମୋ କଥା ଶୁଣ। ତୁ ହେଲୁ ବଡ଼, ସିଏ ହେଲା ସାନ। ତାକୁ ସାନକୁ ନାଁ ଧରିକି ଡାକନ୍ତିନି, ସଙ୍ଗାତ ସମାସ୍କନ୍ଦ ବୋଲି। ତା ବୋଲି କ'ଣ ଇଏ ଦି ଜଣ ଡାକିବାକୁ ସଙ୍ଗାତ କି ନାଇଁ ନା? ତୁ ସାନ, ସଙ୍ଗାତ ଡାକିବ ହେଲା। ଆଉ ରାନୁ ଫାନୁ କିଛି ଡାକିବୁନି, ସଙ୍ଗାତ। ସେ ସଙ୍ଗାତ ନଣନ୍ଦ ମାନଙ୍କୁ ଡାକନ୍ତି ସଙ୍ଗାତ, ବଉଳ, ମକର, ହଁ ବା।
ଚାନ୍ଦ ଏ କାକୁଡି। ହଁ, ଚାନ୍ଦ ଡାକନ୍ତି। ଏବେ କାକୁଡି ଦେଇଦେଲ।
ଅଧିକା ଟମାଟୋ ଯେତେ ଖାଇବ ତା ବ୍ଲଡ ପ୍ରେସର ପାଇଁ ଭଲ।
ଏ ଡାଳିମ୍ବ ଅଛି ମୁଁ।
ଡାଳିମ୍ବ କହିଲେ ଦବନି ମା, ତାକୁ ଦବ ବୋଲି ରଖିଦେଲା। ମୁଁ କହିଲି ମାମୁଁ ଘରକୁ ଦେଇଦେବା ନା, ନାଇଁ ନାଇଁ, ଖୁସି ରହିବ ତାର ବ୍ଲଡ ପ୍ରେସର ନେଇଗଲା ବା।
ମିଶ୍ରା ନିଅ ଆଙ୍କର ବଡ଼। ମୁଁ ଖାଲି ତାକୁ, ଆପଣ କୁଆଡ଼େ ଗଲେ? ଆପଣଙ୍କର କାଇଁ?
ନା, ମୋର ମୁଁ ତମର ଏନେ ସଂସାର, ମୁଁ ଗଲେ ତମେ ସଂସାରରେ ରହିବନି।
ମୋର କଣ? ନା ନା, ଆମ
କ୍ଷୀର ଗଲା ତାଙ୍କର ଫୋପଡ଼ା ଫିଙ୍ଗା ହବ ହେଇଗଲୁ। ତା ବୋଉ ଫୋନ କରିଛି, ଆ ଶୀଘ୍ର କ୍ଷୀର। ତମେ ଗରମ ଖାଇଲ ପରା, ଅଧା ପଖାଳ ଖାଇଥାନ୍ତ ନା ଆଉ।
ଇଏ କରୁଛି ନା।
କାହିଁକି ଯେ ତା ସେ କାହିଁ କଥାବାର୍ତ୍ତା କର?
ଗଗନ।
କାଲି ଯାଇଥିଲା ନିର୍ବନ୍ଧରେ।
ବୁଲିକି ଯାଇଥାନ୍ତୁ ଆସିକି।
ନା, ଅଦଲା।
ପାଣି।
ଇଆଡ଼େ କୁଆଡ଼େ ଯାଇ ହବ? ଇଆଡ଼େ ମାଲ ଆଣିବ, ମାମୁଁ ଡାକିଲେଣି ସିଆଡ଼େ। କାଲି ଗୋଟେ ଆଇଲେ 80,000 ଟଙ୍କା।
ଆଉ ଗୋଟେ ଥୁଆ ହେଇଛି ବା। ଏ ନାଇଁ, ମୁଁ ଖାଇବିନି, ରହ।
ଆରେ ଯୋଉ ଯେତେବେଳେ ଆସିଲେ କହିବ, ଭାଉଜ ଗରମ ଖାଇବି।
ଆରେ ପନିର ବାକି ଗୋଟେ ତାଟି ଆଣୁ, ଏଇ କେ ହାତ ମାରି ନାହାନ୍ତି ଏଠି।
ଆଡୁ ଆଇଲାଣି, ମୋର ହେଲାଣି ସନ୍ଧ୍ୟା କେତେ, 7ଟା ହେଲାଣି। ମୁଁ ଫୋନ କରିଥିଲି ଭାଇ, ମୁଁ କହିଲି ଦେଖିବା ହବ ଯଦି ମୁଁ ଯିବି। ସେ ଗଲାବେଳକୁ ଆଉଥରେ ମାମୁଁ ଫୋନ କଲେ, କହିଲେ ମାଲ କିଣା ହେଲାଣି, 80,000 ଟଙ୍କା ଆସିବ।
ଭଲ ଭଲ, ଆମେ ଯେମିତି ଆମ ସବୁ ଭଲ ଭଲ ପିଲା ଆମ ଭାଗ୍ୟରେ।
ଆଉ ଥରେ ଗଲି ବାପୁଜୀ ନଗର ଗଲି, ଖାଇଲା ବେଳେ
ନା, ମୋ ଭାଉଜ ଯାଉଛି।
ସବୁ ମିଠା ଜିନିଷ ଖାଇଲା ପରେ ପାମ୍ପଡ଼ଟା କେମିତି ଲାଗୁଛି କହିଲ? କ'ଣ ଲାଗୁଛି ମୁଁ ବି ଜାଣିନି।
ଅବାଗିଆ ଲାଗୁନି, ମୁଁ
କେମିତି ଗୋଟେ ଅବାଗିଆ ଲାଗୁଛି।
ଚାଖିନି ଦେଖି
ଭାତଟେ ହେଇଛି, ପାମ୍ପଡ଼ଟେ ହେଇଛି, ଏ ତ ସ୍ପେଶିଆଲ ହେଇଛି। ଆଉ ଏଇଟା ପିଇଯିବା। ଆଉ ଟିକେ ପାଣି କରିଦେଲେ ବି ଭଲ ହେଇଥାନ୍ତା। ଆଉ ତ ପାଣି ପିଇବା ବଦଳରେ ଏଇଟା ପିଇ ଦେଇଛ ତ।
ଭଲ ଲାଗୁନି ପାଣି।
ଆରେ, ଏତେ ପାଣି କିଏ କରୁଛି?
ତୁ କରୁ ରେ, କାହାକୁ କହୁଛୁ? ତୁ ନିଜେ କରୁ ଟମାଟୋ ପାଣି।
ଆଉ ଯୋଉ ଶୁଖିଲା ଲଙ୍କା ଦେଇଥାନ୍ତ ପୋଡ଼ିକି ଭଲ ଲାଗିଥାନ୍ତା, ତା ଟେଷ୍ଟ ଆଉ ଟିକେ ବଢ଼ିଆ ଲାଗିଥାନ୍ତା।
ଏଇଟା ହେଇକି ଆଳୁ ଚକଟା ଥିଲା।
ଗୁପଚୁପ ସାଇଜ ଦେଖୁଛନ୍ତି, ଗୋଟେ 5 ଟଙ୍କା।
ଆମେ ପଇସା ଦବୁନି।
ଏ ବ୍ଲକ
ଆସେ ଆସୁନ।
ପ୍ଲେଟ। ଲୁଣ ଠିକ ଅଛି ନା ଆଉ ପଡ଼ିବ? ସ୍ୱାମୀ, ସ୍ୱାମୀ, ଗୁଗୁଲୁ।
କଣ କରୁନୁ ଥୋଇ ଦେଇକିରି।
ଶାଗ, ଡାଲମା, ତାପରେ କାକୁଡ଼ି ଆଉ ବାଇଗଣ ଛାଣିଥିଲି।
ଲାଷ୍ଟ ଏଇଟା ବି ବାକି ଥିଲା, ନିଅ।
ଏଇଟା ଲାଷ୍ଟ କରୁଛୁ, ଖାଇ ଦଉଛୁ।
ଟମାଟୋ ପାଣି।
ଆମେ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ।
ବଜାରରେ ତିଆରି କରିଦବ, ମୁଁ ଖଣ୍ଡ କଲା 2 ଘଣ୍ଟା।
ମାମା ଦେଇଦେ।
I ଭାଉଜ।
ମାମାକୁ ଦେଇଦେ। ହଉ ହଉ ହଉ।
ଭାଇ, ତା ପଇସା ଧର।
କୁକୁର ପରା, ସେ ସେଇଥିପାଇଁ ଦେଖି ଯାଉନି।
ହେ ପୁପୁକ ରହିବ ଘରେ।
ଠିଆ ହଉନୁ ଚେୟାର ଉପରେ।
କହୁନ, ବ୍ୟାଗ ଦିଅ।
ମାମା, ମୁଁ କାଢିବା ପାଇଁ ଦେବି।
ତ ଏଇଟା କରିଦେ।
ଟାଟା।
ତାକୁ।
ମୁଁ ଯାଉଛି।
ହଁ ହଉ, ଘରୁ ପଳା।
ଦେଖୁ।
ରୋ ରୋ ଦେଶୀଟା। ଚପ୍ସ କଲାନି ତ ଚପ୍ସ। ଥଣ୍ଡା କେତେ ଥର ପିଇଲେଣି କହିଲ?
ପିଉନି କାହିଁକି? କମଜୋର କମଜୋର ପୁରା ଲାଗୁଛି। ହେଲେ କରନି, ଭଲ ଖାଉନି। ହେଲେ ଭଲ ଖାଉଛ, ଗାଲରେ ପୁଚକା ପୁଚକା।
ଗୋଡ଼ ଧୋଇବିନି ଏଇଟା ଆଉ। ଗୋଡ଼ ଦେହ ଛାଡ଼ିଯିବ। ଆମ ଆଈ ତ ଇଏ କ'ଣ ସେଟା ଗୋଲାପ ଜଳ ଲଗେଇବେ, 5 ଦିନ ରହିବ। ଆଈ ଅଛି ବା, ଆଈ ଶାଶୁ।
ତାକୁ ଥୋଇକି ଚାଲେ, ଲୁଗାଟା ପିନ୍ଧି ଚାଲେ, ପିନ୍ଧନ୍ତି।
ଆଉ ଟିକେ ଏତିକି ହାଇଟ୍ ବାଲା ଆଣିଲେ ସେ ବସି ପାରିବେ।
ଲାକି।
ଆଣିଥିଲେ ଆମେ ଦେଖିଥାନ୍ତୁ, ପୁଅକୁ ଆଣିନାହାନ୍ତି।
ଆଣିନି ବା, ଜାଣିଛନ୍ତି। ପୁଣି ଯା ବ୍ଲଗ୍ କରୁଛ ନା?
ଚାଲ।
ଏଠି ଖୋଜୁଛନ୍ତି ଆଜି ଦେଖିଲେ, ମୁଁ ଆଈକୁ ଦେଖିଲି, ମୁଁ କହିଲି, ଆଈ, କଣ ହେଇଛି? ଆଈ ୟୁଟର୍ନ ମାରିକି ପଳେଇ ପୁପୁ ନାହାନ୍ତି। ମୁଁ କହିଲି, ପୁପୁ ନାହାନ୍ତି, ଗଲେ କୁଆଡ଼େ ଏଇ ସନ୍ଧ୍ୟାବେଳେ?
କରିଦେଲା ଆଉ ଲକିନା ଫୋନ କରିଦେଲା। ସୋଦା ମାନେ ମୁଣ୍ଡ ଖରାପ ସୋଦା। ଏତେ ଲୋକ ଥିଲା, ତାଙ୍କୁ ଖୋଜୁଛ କାହିଁକି?
ଫାଷ୍ଟ କଥା ହଉଛି କଣ କହିଲୁ, ଏଥିରେ ଏଇଠି ଅନ୍ଧାର ହେଇକି ଜଣା ପଡୁଛି ହେଲା। ଆମେ ଏଇଠି ବସିଛୁ, ପୁପୁ କହିଲେ କି ଯିବେ ବୋଲି ୟାରେ ବୋଲି ଏମାନଙ୍କ ସହିତ। ଆମେ ଭାବିଲୁ କି ହଁ, ମାମା କହିଲେ ହଁ ହଉ, ଯାଅ ଯାଅ, ବୁଲିକି ଆସ କହିକି। ତାପରେ ଠିକ ଟାଇମ୍ ବେଳକୁ ଏମାନଙ୍କୁ ବାଏ କରିଦେଇକି ପଳେଇ ଆଇଛନ୍ତି କୁଆଡ଼େ। ଠିକ ଟାଇମ୍ ବେଳକୁ ବାବା ଯାଇକି ପଳେଇ ଆଇଛନ୍ତି ବାବା।
ମା ପାଇଁ ନେଇକି ଯାଇଥିଲେ ମିଠା।
ହଁ।
ମା ଯେତେବେଳେ ମିଠା ନେଇକି ଆଇଲେ, ତୁ ଆମେ ଯେମିତି ଖାଉ ସେମିତି କର, ତା ପଛରେ କରୁନା।
ଆସିକି ଡାକି ଦେଇଛନ୍ତି, ସେ ଦୌଡ଼ିକି ପଳେଇଛନ୍ତି।
ଓହୋ, ତାପରେ ଆଇଲା ବେଳକୁ ତମେ ତାପରେ
ମୁଁ ସେଠୁ କଣ କଲି, ମାନସକୁ ଫୋନ ହେଲା। ମାନସ କହିଲା, ପୁପୁ ତ ଆସିନି।
ମାନସ କହୁଛି ନାଇଁ ତ।
ସେଠୁ ବାପାର ନନଷ୍ଟପ୍ ଗାଡ଼ି ମିଶିଲାକୁ ବାପାର ମୋ ଝିଅର କଳି ପୂଜା ଲାଗିଲା। ମୋ ଝିଅ ଯାଇକି ଶୋଇଛି ତାଙ୍କ ମୁଁ ଖାଲି ହସୁଛି। ମୁଁ କହିଲି ମୋ
ମୁଁ ତ ଡରିକି ବାବାଙ୍କୁ ଫୋନ କରୁନି, ମୁଁ ମାନସକୁ ଫୋନ କରୁଛି। ଆରେ ମାନସ।
ବାପାଙ୍କୁ ଫୋନ କଲା, ବାପାଙ୍କୁ ଫୋନ, ଭାଇନା ଫୋନ କରିଥିଲେ ମତେ, ଗୀତା କାହିଁ ଆଇଲାନି? ମୁଁ ଲଗେଇଲି, ମୁଁ କହିଲି ଦେଖିବା, ବାପା ତ ଉଠଉନାହାନ୍ତି, ମାନସ ତ ମନା କଲା, କଣ କରିବି ମୋ ଛୁଆ? ହଉ ଗୀତା କଣ କିଲୋ? ମୁଁ କହିଲି ଆଲୋ, ମୋ ଆମ ପୁଅ ଯାଇଛି ନା, ସେ ତ ପଳେଇବେନି, ବାସୁଆନା ତ ପଳେଇବେନି। ଆଉ ପୁଅ କଥା କହୁନି, ବାସୁଆନା ତ ପଳେଇଲେଣି। କହିଲେ ଆଲୋ, ଆମ ଟୋକା ଯାଇଛି, ଆମ କିଛି ଟୋକା, ଆମ ପୁପୁ ଯାଇଛି ନା? ହଁ, ଆଇଛି ତ, ପଳେଇଲେଣି।
ଯୁଆଡ଼େ ଯାଉଛି କହିବନି।
କିଏ? ମୋ ପୁଅ।
ନାଇଁ, କିଛି ଭୁଲ ନାହିଁ।
ମୋ ପୁଅ କହିବ ଅବଦୁଲା ଦାଦା ଡାକିଲେ ଆସିଥିଲା ମତେ କହିବାକୁ କି କେତେ ବାଟ।
ଆଇକି ଦେବି।
ବାପା ଗୋଟେ ବାସ୍ତୁ ଗଛ ଆଣିକି ଲଗେଇଛନ୍ତି ଟି ଆଜି। ଏସବୁ ଜିନିଷ ଦେଖିବ, ଘରର ବାସ୍ତୁ ଦୋଷ କମିବ। ବ୍ରାହ୍ମଣ ଯାହା କହୁଥିଲା ସତ କଥା କହିଲା, ଚଉରା ତମେ ଆଇଁଷ ଖାଇକି ଛୁଇଁବ ମାନେ ଗଛ ରହିବନି। ସେ ଚଉରା ତ ଆମ ଗଛ ପୁରା ଶୁଖିଗଲା।
ମାମା, ଏଗୁଡ଼ା ଖାଇହବନି, ମୋ ବାନ୍ତି ହେଇଗଲାଣି। ମତେ ଆଳୁ ଭଜା, ଆଳୁ ଭଜାରେ ଯୋଉ ଶାନ୍ତିରେ ଖାଇଲି।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ।